ସଜାଗ ରହିବାକୁ କୁହାଯାଇଛି। କେନ୍ଦ୍ରୀୟ ଟିମ୍ ସଦସ୍ୟ ଡାକ୍ତର ଭାଗୀରଥୀ ଦ୍ୱିବେଦୀ କହିଛନ୍ତି କି ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରୁନି, କିନ୍ତୁ ସଜାଗ ରହିବା ସହିତ ଯେଉଁ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି ସେସବୁ ସ୍ଥାନରେ ଲୋକଙ୍କୁ ସଚେତନ ରହିବାକୁ କୁହାଯାଇଛି। କଟକ ଜିଲ୍ଲାରେ ମୋଟ 618 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଝାଡ଼ାବାନ୍ତିର ପ୍ରକୋପ ଅଞ୍ଚଳ ବାଙ୍କିର ଗୋଳପୁର, ଟାଙ୍ଗିର ସୁଆଁରୀ ଗାଁରେ ଯଥାକ୍ରମେ 50 ଏବଂ 23 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଏ ଦୁଇଟି ସ୍ଥାନ ବ୍ୟତୀତ ସମ୍ଭାବିତ ବିପଦ ଥିବା ସ୍ଥାନ ଉପରେ ପ୍ରଶାସନ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ରୀୟ ଟିମ୍ ନଜର ରଖିଛନ୍ତି। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ସୁଧୁରିବା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13ଟି ହସ୍ପିଟାଲରେ ଏବେ ସୁଦ୍ଧା 146 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଏଯାଏ 2500 ଆକ୍ରାନ୍ତ ହୋଇଥିବା ବେଳେ ସେ ଭିତରୁ 2350 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଥିବା ଲକ୍ଷ୍ୟ କରାଯାଉଛି। ଦୂଷିତ ଜଳ, ଖାଦ୍ୟ ପଦାର୍ଥ ସଂକ୍ରମଣ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ବୋଲି ଅନୁମାନ କରିଛନ୍ତି। ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ପାଣି ଫ୍ୟାକ୍ଟ୍ରି, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ରେଡ୍ ଜାରି ରହିଥିବା କହିଛନ୍ତି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡାକ୍ତରୀ ଟିମ୍ ସହିତ ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସଚେତନ କରାଯାଉଛି। ମଣ୍ଡି ସମସ୍ୟାକୁ ନେଇ ଜୟପୁର ଉପଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ମଣ୍ଡି ସମସ୍ୟାକୁ ନେଇକି ଉପଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି 7 ଦିନ ଭିତରେ ମଣ୍ଡିରୁ ଧାନ ନ ଉଠେ, ଆଗାମୀ ଦିନରେ ଜୟପୁର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ମଣ୍ଡିରେ ଧାନ ପଡ଼ି ରହିଛି। ମିଲର୍ସମାନେ ମନଇଚ୍ଛା ଧାନ ଉଠାଉଛନ୍ତି। ଅଦିନିଆ ବର୍ଷା ଯୋଗୁଁ ଧାନ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏନେଇ ବାରମ୍ବାର ଅବଗତ କରାଇଲେ ମଧ୍ୟ ଯୋଗାଣ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଏଥର ଯଦି ମଣ୍ଡିରୁ ଚାଷୀଙ୍କର ଧାନ ନ ଉଠେ, ତେବେ ବଡ଼ ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଦେଇଛନ୍ତି ଚେତାବନୀ। ମଣ୍ଡିରେ ପଲିଥିନ୍ ତଳେ ଗଦା ହୋଇଛି ଶହ ଶହ ଧାନ ବସ୍ତା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଖୁଦପେଜ ପଞ୍ଚାୟତର ଦୃଶ୍ୟ। ଦିନେ କି 2 ଦିନ ନୁହେଁ, 15 ଦିନ ହେବ ଏମିତି ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ପାଗ ଯେହେତୁ ଖରାଟିଆ ଥିବାବେଳେ ଚାଷୀମାନେ ମଣ୍ଡିକୁ ଧାନ ଆଣିଥିଲେ, କିନ୍ତୁ ବର୍ଷାରେ ସବୁ ଭିଜୁଛି। ଧାନ ସବୁ ଏବେ ଗଜା ହୋଇଗଲାଣି। ମିଲରମାନେ ଠିକ୍ ସମୟରେ ଧାନ ଉଠାଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ନୂଆପଡ଼ା ଜିଲ୍ଲାର 42ଟି ମଣ୍ଡିରେ ପାଖାପାଖି 60,000 ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ନିୟନ୍ତ୍ରିତ ବଜାର କମିଟି ତରଫରୁ ଧାନ ଘୋଡ଼ାଇବା ପାଇଁ କାଁ ଭାଁ ପଲିଥିନ୍ର ବ୍ୟବସ୍ଥା କରାଯାଇଛି। ଅଧିକାଂଶ ସ୍ଥାନରେ ଚାଷୀମାନେ ନିଜ ହାତରୁ ଜରି କିଣି ଧାନ ଘୋଡ଼ାଉଛନ୍ତି। କେବଳ ଖୁଦପେଜ ମଣ୍ଡିରେ 8,000ରୁ ଅଧିକ ଧାନ ବସ୍ତା ପଡ଼ି ରହିଛି।
ଇରାନ ଇସ୍ରାଏଲ ଯୁଦ୍ଧ ନେଇଛି ଭିନ୍ନ ମୋଡ଼। ଆମେରିକାରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ୱାଶିଂଟନରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବୈଠକ କରିଛନ୍ତି। ବୈଠକରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ହଠାତ୍ କାହିଁକି ଆମେରିକା ଗଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଟ୍ରମ୍ପଙ୍କୁ ସାକ୍ଷାତ କରିବା ପଛରେ କ'ଣ ରହିଛି କାରଣ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଇରାନ ଇସ୍ରାଏଲ ଯୁଦ୍ଧ।
ଇରାନ ଇସ୍ରାଏଲ ଯୁଦ୍ଧ ନେଉଛି ଭିନ୍ନ ମୋଡ଼। ଆମେରିକାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ୱାଶିଂଟନରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବୈଠକ କରିଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁ ବୈଠକରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ସେହିପରି ବୈଠକରେ ଥିଲେ ଇସ୍ରାଏଲର ସେନା ଅଧିକାରୀ। ହଠାତ୍ କାହିଁକି ଆମେରିକା ଗଲେ ଇସ୍ରାଏଲ ନେତାନ୍ୟାହୁ? ଟ୍ରମ୍ପଙ୍କୁ ସାକ୍ଷାତ କରିବା ପଛରେ କ'ଣ ରହିଛି କାରଣ? ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିବ କି ଆମେରିକା? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଥିବା ବେଳେ ଦୁଇ ନେତାଙ୍କ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ଇରାନ। ଦିନ ରାତିରେ ଇସ୍ରାଏଲର ହସ୍ପିଟାଲ ଏବଂ ପ୍ରତିରକ୍ଷା ପ୍ରତିଷ୍ଠାନକୁ ଟାର୍ଗେଟ କରୁଛି। ଇରାନର ଆଟାକରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଲଢ଼େଇ ଏବେ ଭୟାନକ ରୂପ ନେବାକୁ ଯାଉଛି। ଇରାନ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଗୁରୁବାର ରାତିରେ ଅଚାନକ ହମଲା କରି ଇସ୍ରାଏଲକୁ ଚମକାଇ ଦେଇଛି ଇରାନ। ଏମିତି ଏକ ଆକ୍ରମଣ ଯାହାକୁ ଇସ୍ରାଏଲର ସୁରକ୍ଷା କବଚ ଆଇରନ୍ ଡୋମ୍ ମଧ୍ୟ ରୋକିପାରିନି। ଇସ୍ରାଏଲ ଅଭିଯୋଗ କରିଛି କି ଇରାନ ଏହି ଆଟାକ୍ ପାଇଁ ବ୍ୟବହାର କରିଛି କ୍ଲଷ୍ଟର ବୋମା। କ୍ଲଷ୍ଟର ବୋମା ଏମିତି ବୋମା ଯାହାକୁ ବିଶ୍ୱର 123ଟି ଦେଶ ବ୍ୟାନ୍ କରିଛନ୍ତି। ଏମିତି ବୋମା ଯାହାକି ଭୟଙ୍କର ଯୁଦ୍ଧ ସମୟରେ ମଧ୍ୟ ବ୍ୟବହାର ଉପରେ ଲଗାଯାଇଛି କଟକଣା। ତେଣୁ ସତରେ ଯଦି ଇରାନ ଏହି ବୋମାର ବ୍ୟବହାର କରିଛି, ତାହେଲେ ଆଗକୁ ଯୁଦ୍ଧ କେଉଁ ମୋଡ଼ ନେବ ତାହା ଆକଳନ କରିବା ମୁସ୍କିଲ। ଏହା ଏମିତି ଏକ ବୋମା ଯାହା ଗୋଟିଏ ମିସାଇଲରେ ହିଁ ଟାର୍ଗେଟ ଇଲାକାକୁ ଛଡ଼ାଯାଇଥାଏ। ଟାର୍ଗେଟକୁ ହିଟ୍ କରିବା ଆଗରୁ ଏହି ମିସାଇଲଟି ଆକାଶରେ ବିସ୍ଫୋରଣ ହୋଇଥାଏ, ଯେଉଁଥିରୁ ଅନେକ ଛୋଟ ବୋମା ସୃଷ୍ଟି ହୋଇ ଏକ ଦେଖିବା କି ମଇଦାନକୁ ବିଶାଳ ଅଞ୍ଚଳ ଉପରେ ଅସଂଖ୍ୟ ବୋମା ବର୍ଷା କରିଥାଏ। ଏହା ଲକ୍ଷ୍ୟ ହେଉଛି କି କମ୍ ସମୟ ମଧ୍ୟରେ ଏକାଥରକେ ସେ ଇଲାକାକୁ ବର୍ବାଦ କରିବା। ଚିନ୍ତାଜନକ ହେଉଛି, ଏଥିରୁ 10ରୁ 40% ବୋମା ନ ଫୁଟି ସେମିତି ମାଟିରେ ମିଶିଯାଏ। ଏହି ବୋମା ଜାଣିବା ବୋଲି ମୁସ୍କିଲ। ଇରାନ ଆକ୍ରମଣରେ ଜନବସତି ଇଲାକାରେ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛି ଇସ୍ରାଏଲ। ଜାଣିଶୁଣି ହସ୍ପିଟାଲ ସମେତ ଜନବସତି ଇଲାକାକୁ ଟାର୍ଗେଟ କରାଯାଇଥିବା ଆଇଡିଏଫ୍ କହିଛି। ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ଇସ୍ରାଏଲ ସେହି ଇଲାକାର ଯାହାକୁ ଟାର୍ଗେଟ କରିଛି ଇରାନ। ଏହି ଆଟାକ୍ ପାଇଁ ଆଗକୁ ଇରାନକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ନେତାନ୍ୟାହୁ କହିଛନ୍ତି। ଇରାନ ଆକ୍ରମଣ ପାଇଁ ଟେନସନରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏଭଳିକି ନିଜର ପୁଅ ବାହାଘର କରିପାରୁନାହାନ୍ତି ନେତାନ୍ୟାହୁ। ବିପଦ ପାଇଁ ଦ୍ୱିତୀୟ ଥର ପାଇଁ ନେତାନ୍ୟାହୁ ତାଙ୍କର ପୁଅ ବାହାଘରକୁ ସ୍ଥଗିତ ରଖିଛନ୍ତି। ଏହା ତାଙ୍କ ପରିବାର ପୁଅ ପାଇଁ କ୍ଷତି ବୋଲି ସେ କହିଛନ୍ତି। ନେତାନ୍ୟାହୁ କହିଛନ୍ତି, ପୁଅଙ୍କର ତାଙ୍କର ବିବାହ ପ୍ରଥମେ ନଭେମ୍ବରରେ ଠିକ୍ ହୋଇଥିଲା, କିନ୍ତୁ ସୁରକ୍ଷା ଯୋଗୁଁ ଏହାକୁ ଘୁଞ୍ଚାଯାଇଛି। ଜୁନ୍ 16 ତାରିଖରେ ପୁଣି ଥରେ ବିବାହ ପାଇଁ ଠିକ୍ ହୋଇଥିଲା ତାରିଖ, କିନ୍ତୁ ପୁଣି ଥରେ ତାକୁ ସ୍ଥଗିତ ରଖାଯାଇଛି। ଇରାନ ସହିତ ଯୁଦ୍ଧରେ କିଛି ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ପରିବାର ସଦସ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ନେତାନ୍ୟାହୁ। କହିଛନ୍ତି, ଇରାନ ସବୁବେଳେ ତାର ସୁରକ୍ଷା ପାଇଁ ଲଢ଼େଇ କରୁଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବ। ଇରାନରୁ ଭାରତ ଫେରିଛନ୍ତି ଭାରତୀୟ ନାଗରିକ। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉଗ୍ର ରୂପ ନେଉଥିବା ବେଳେ ଇରାନରେ ରହୁଥିବା ଭାରତୀୟଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇରାନରୁ 1000 ଭାରତୀୟ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏଥିପାଇଁ ଇରାନ ସାମୟିକ ସମୟ ପାଇଁ ନିଜର ଏୟାରବେସ୍କୁ ଖୋଲା ରଖିଥିଲା। ଇସ୍ରାଏଲ ଆକ୍ରମଣ ପରେ ନିଜ ଏୟାରବେସ୍କୁ ବନ୍ଦ ରଖିଥିଲା ଇରାନ। ଇରାନ ଏବଂ ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବାକୁ ଭାରତ ଅପରେସନ ସିନ୍ଦୁର ଜାରି ରଖିଛନ୍ତି ଭାରତ ସରକାର। ତେହେରାନରୁ ଭାରତୀୟଙ୍କୁ ଉଦ୍ଧାର କରି ଏକ ବିମାନ ନୂଆଦିଲ୍ଲୀକୁ ଅଣାଯାଇଥିଲା। ଭାରତ ମାଟିରେ ପାଦ ଦେବା ପରେ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଭାରତୀୟ ବୋଲି ନିଜକୁ ଗର୍ବ କରି ଇରାନର ଯୁଦ୍ଧ ପରିସ୍ଥିତି ବାବଦରେ ବଖାଣିଛନ୍ତି ଇରାନରେ ରହୁଥିବା ଭାରତୀୟ। ଭାରତ ଫେରିଥିବା ଛାତ୍ରଛାତ୍ରୀ କହିଛନ୍ତି, ସେମାନେ ଭୟ ଭିତରେ ଥିଲେ, କିନ୍ତୁ ଏବେ ନିଜ ଦେଶରେ ଯେହେତୁ ପାଦ ଥାପିବା ପରେ ଖୁସି କହିଲେ ନ ସରେ। ଇରାନ ପରିସ୍ଥିତି ବହୁତ ଖରାପ। ଇରାନ ଉପରେ ଲଗାତାର ଭାବରେ କ୍ଷେପଣାସ୍ତ୍ର ମାଡ଼ ହେଉଛି, ଜୀବନ ବଞ୍ଚିବା କଷ୍ଟକର। ଆଉ ଏଭଳି ସ୍ଥିତିରେ ଭାରତ ସରକାରଙ୍କର ଅପରେସନ ସିନ୍ଦୁର ପ୍ରଶଂସନୀୟ ବୋଲି ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ପୁଣି ଚମକାଇଦେଲା ଏଡିଆର୍ ରିପୋର୍ଟ। 2024 ଲୋକସଭା ଏବଂ ସମାନ୍ତରାଳ ଭାବରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 1494 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44.56%। ବିଜେପି ପଛକୁ 2024 ନିର୍ବାଚନରେ 620 କୋଟି ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସର ନିର୍ବାଚନ ଖର୍ଚ୍ଚ ମୋଟ ନିର୍ବାଚନର 18.5%। 32ଟି ଜାତୀୟ ଏବଂ ଆଞ୍ଚଳିକ ଦଳଗୁଡ଼ିକ ତଥ୍ୟକୁ ଆକଳନ କରି ଏଡିଆର୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ସମସ୍ତ ଦଳ ଏକାଠି ଲୋକସଭା ଏବଂ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ସିକିମରେ ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନର ମୋଟ 3352.81 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେଥିମଧ୍ୟରୁ ଜାତୀୟ ଦଳଗୁଡ଼ିକ 2204 କୋଟିରୁ ଅଧିକ ଖର୍ଚ୍ଚ କରିଛନ୍ତି, ଯାହାକି ମୋଟ ଖର୍ଚ୍ଚର 65.75%। ଆଞ୍ଚଳିକ ଦଳ 34.25% ଖର୍ଚ୍ଚ କରିଛନ୍ତି। ୱାଇଏସ୍ଆର୍ କଂଗ୍ରେସ ପାର୍ଟି 9.71% କରିଥିବା ବେଳେ ବିଜେଡି 8.29% ଖର୍ଚ୍ଚ କରିଛି। ବିଜେଡି ପଛକୁ ତୃଣମୂଳ କଂଗ୍ରେସ 4.40% ଖର୍ଚ୍ଚ କରିଛି। ସାଧାରଣ ନିର୍ବାଚନର 90 ଦିନ ଭିତରେ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ବିବରଣୀ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିଛି। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ରାଜଘାଟରେ ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଶୁକ୍ରବାର ରାତିରେ ଏହା 10.88 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିବାରୁ ଆଲର୍ଟ ମୋଡକୁ ଆସିଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବାଲିଆପାଳ, ବସ୍ତାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ନଦୀ ବନ୍ଧ ଉପରେ ନଜର ରଖାଯାଇଛି। ଏଥିସହିତ ସମ୍ଭାବ୍ୟ ସ୍ଥିତିକୁ ନଜର ରଖି ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏଥିସହ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପରମୁଣ୍ଡରେ ବର୍ଷା, ବେହାଲ ହୋଇପଡ଼ିଛି ରାଉରକେଲା। ବ୍ରାହ୍ମଣୀ ନଦୀରେ ଆସିଛି ବନ୍ୟା ଜଳ। କାଂସବାହାଲରେ ଖୋଲିଛି ମଞ୍ଜିରା ଡ୍ୟାମ୍ର 9ଟି ଗେଟ୍। ପାଣିରେ ବୁଡ଼ିଛି ରାଉରକେଲାର ବିଭିନ୍ନ ବସ୍ତି। ରାଉରକେଲାର ବାଲୁଘାଟ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଚାଲିଛି ସରକାରୀ ଜମି ଉଚ୍ଛେଦ ପ୍ରକ୍ରିୟା। ଉମରକୋଟ ତହସିଲର ମେନ୍ଦାବେଳା, ଝରିଗାଁ ବ୍ଲକର ହାତୀବାଡ଼ି, ଚନ୍ଦାହାଣ୍ଡି ବ୍ଲକର ଚଚରାଘାଟ, ରାଇଘର ବ୍ଲକର ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା ତାଙ୍କର ଅଧ୍ୟକ୍ଷତାରେ ଏକ 5 ଜଣିଆ ଟିମ୍, ଅନୁସନ୍ଧାନକାରୀ ଟିମ୍ ଗସ୍ତ କରି ଉଚ୍ଛେଦ ସ୍ଥଳକୁ ଯାଇ ଲୋକଙ୍କୁ ସାକ୍ଷାତ କରିଛନ୍ତି। ଗସ୍ତ ସମୟରେ ଜଙ୍ଗଲ ବିଭାଗ ଦ୍ୱାରା କରାଯାଇଥିବା ଉଚ୍ଛେଦ ପରିବାର ଲୋକଙ୍କୁ ଭେଟିଛନ୍ତି।
ଲୋକଙ୍କ ସମସ୍ୟା ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ଉଚ୍ଛେଦ ଲାଗି ଜଙ୍ଗଲ ବିଭାଗ, ଜିଲ୍ଲା ପ୍ରଶାସନକୁ ଦାୟୀ କରିବା ସହିତ ଲୋକଙ୍କ ପ୍ରତି ଅନ୍ୟାୟ ହୋଇଥିବା ନେଇ ପ୍ରତିକ୍ରିୟାରେ କହିଛନ୍ତି। ଏହି 5 ଜଣିଆ ଟିମ୍ ଉଚ୍ଛେଦ ସ୍ଥାନକୁ ଗସ୍ତ କରି ପ୍ରାଥମିକ ରିପୋର୍ଟ ନିଆଯାଇଛି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନ, ରାଷ୍ଟ୍ରପତିଙ୍କୁ ଜଣାଇବେ ବୋଲି।